ଅନ୍ଧ ଗଳିରେ ଅନ୍ଧବିଶ୍ୱାସ। ଘୁଷୁରୀ ବିଷ୍ଟାରେ ଭୂତ ଛଡ଼ାଉଛି ଗୁଣିଆ। ମହିଳାଙ୍କୁ ନିସ୍ତୁକ ମାଡ଼ ପରେ ଘୁଷୁରୀ ବିଷ୍ଟା ଖୋଇଦେଲା ଗୁଣିଆ। ଅନ୍ଧବିଶ୍ୱାସର ମାୟାଜାଲରେ ମାଲକାନଗିରି ମଣିଷ। ଧମା ମୁଣ୍ଡାକୁ ଗିରଫ କରିବ ତ ପୋଲିସ? ଜଣେ ଅସୁସ୍ଥ ମହିଳାଙ୍କ ଦେହରୁ ଭୂତ ଛଡ଼ାଇବା ପାଇଁ ଗୁଣିଆ କେମିତି କରିଥିଲା ଚିକିତ୍ସା? ମହିଳା ଜଣଙ୍କ ମଧ୍ୟ ଗୁଣିଆର ମାୟାଜାଲରେ ପଡ଼ିଯାଇଥିଲେ। ଏ ଘଟଣା ମାଲକାନଗିରି MV 6 ଗାଁର ଜଣେ ମହିଳାଙ୍କଠାରେ ଘଟିଛି। ଦୀର୍ଘ ଦିନ ହେବ ଅସୁସ୍ଥ ଥିଲେ ମହିଳା। ତେବେ ତାଙ୍କର ଚିକିତ୍ସା ପାଇଁ ଶ୍ୱଶୁର ଘର ଲୋକେ ଏକ ଗୁଣିଆ ପାଖକୁ ନେଇଥିଲେ। ଆଉ ତାପରେ ଗୁଣିଆ କରିଥିଲା ବିଷ୍ଟା ଚିକିତ୍ସା। ମହିଳାଙ୍କ ଦେହରେ ଭୂତ ଲାଗିଥିବାରୁ ଦେହ ଅସୁସ୍ଥ ଥିବା କହିଥିଲା ଗୁଣିଆ। ନିସ୍ତୁକ ମାଡ଼ ମାରିଥିଲା ଗୁଣିଆ। ଏପରିକି ଘୁଷୁରୀ ବିଷ୍ଟା ମଧ୍ୟ ଖୁଆଇଥିଲା। ଉକ୍ତ ମହିଳା ଜଣକ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗୁଣିଆ କଥା ସବୁ ମାନିଥିଲେ। ହେଲେ ପରବର୍ତ୍ତୀ ସମୟରେ ସେ ଘୁଷୁରୀ ବିଷ୍ଟା ଖାଇ ଗୁରୁତ୍ୱର ହୋଇପଡ଼ିଥିଲେ। ତାପରେ ମହିଳାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା।
ସେ କ'ଣ ସେ ଦର୍ପଣ ଦେଖିକରି ଫିଟ ଲାଗିଯାଇଥିଲା ତ, ଫିଟ ଲାଗିଗଲେ ସେ ଦିଶାରୀକୁ ଦେଖିକି ପାଣି ପସ୍ କରଲାକେ ଟିକେ ଭଲ ହେଲା। ଭଲ ହେଇକରି ଆଉ ଥରେ ସେମିତି ହେଲା। ହେଲେ ଆମ ଗାଁକୁ ଦିଶାରୀ ନାହିଁ, 5 ନମ୍ବର ଦିଶାରୀକୁ ଦେଖେଇକରି ସେ ନିଆଁ ଫିଆ ଛେକ ଦେଲା, ଘୁଷୁରୀ ଦେଇକରି ଆଉ ଟିକେ ଗୋଳି କରି ପିଏଇ ଦେଲା। ସେମିତି ପିଆଇ ଦେଲା ପଛକେ ସେ ସିରିୟସ୍ ହେଇଗଲା ବୋଲେ ଆମେ ମାଲକାନଗିରି ମେଡ଼ିକାଲ ଧରିକି ଆସିଲୁ।
ସେ ଦେଖନ୍ତୁ, ପେସେଣ୍ଟ ଯେଉଁ ତାଙ୍କର ଘର ଲୋକ ଯେଉଁ ଲକ୍ଷଣ ସେମାନେ ଆମ ଉପରେ ଉପସ୍ଥାପନ କରୁଛନ୍ତି, ସେ କହୁଛନ୍ତି କି ପେସେଣ୍ଟର 3 ମାସର ସାନ ଛୁଆ ଅଛି। ଏ 10 ଦିନ ତଳେ ତାର କ'ଣ ଜ୍ୱର ହେଉଥିଲା, କାଶ ହେଉଥିଲା। 4 ଦିନ ହେଲା ସେ ବିହେଭିଅର ମେଣ୍ଟାଲ ଡିସଓରିଏଣ୍ଟେସନ୍ ରହୁଛି। ଆଉ ଯାହାଫଳରେ ସେମାନେ କୁଆଡ଼େ ତାକୁ ହସ୍ପିଟାଲ ନେଇ ଆସୁଛନ୍ତି। କିନ୍ତୁ ଆଡ଼ମିସନ୍ ପରେ ଆମେ ଦେଖିଲୁ ତାର ମୁହଁ ଫୁହଁ କ'ଣ ଚେଙ୍କ ଫେଙ୍କ ସବୁ ଦିଆହେଇଛି। ପେସେଣ୍ଟ ଏବେ କନଭଲସନ୍ ହେଉଛି, ସେ ଫିଟ୍ସ ମାରୁଛି। ତେଣୁ ଲାଗୁଛି ଏ ପେସେଣ୍ଟ ଯେଉଁ ଇଏର ଅଭାବ ତାଙ୍କର, ଯେହେତୁ ସେମାନେ ଯେଉଁ ଗୁଣି ଗାରିଡ଼ିର ବଶବର୍ତ୍ତୀ ହେଉଛନ୍ତି, ତାଙ୍କର ଆତ୍ମସଚେତନତା ଅଭାବ ରହୁଛି।
ମାଲକାନଗିରିରୁ ନାରାୟଣ ପଢ଼ିଆରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।